ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ରକ୍ଷେତ୍ରର ମାହାତ୍ମ୍ୟ ସ୍ଥାନମାନଙ୍କ ସ୍ଥାନ ନିରୂପଣ, ଚତୁର୍ଦ୍ଦଶ ଭାଗ। ପୁନରପି ଯେଉଁ ଭକ୍ତ ଜନ ସେ ତୀର୍ଥରେ ଦମନ ଭଞ୍ଜନ ଯାତ୍ରା ଦର୍ଶନ କଲେ, ଯାତ୍ରା ଉତ୍ସବକୁ ପୁଣି ଦେଖଇ ନୟନେ, ତା ପୁଣ୍ୟ ଫଳକୁ କେବେ କହିବ ବଚନେ। ଗୋମେଧ ଯଜ୍ଞର ଫଳ ଲଭଇ ସେ ନର, ପରଲୋକ ମଧ୍ୟ ତାକୁ ମିଳେ ଦିବ୍ୟପୁର। ପୁଣି ହୁଅଇ ଶୟନ ନାମେ ଚତୁର୍ଦ୍ଦଶୀ, ଯେ ଯାତ୍ରା ଦେଖଇ ଯିବା ହୋଇଲା ଲାଲସୀ। ଶିବଙ୍କୁ ମନର ଧ୍ୟାନ କରି ଉପବାସେ ଦିନ କଟାଇଲ ଯାତ୍ରା ଦେଖିବ ହରଷେ। ନହିଲେ ବା ପ୍ରଭୁଙ୍କର ବେଧାରେ ବୁଲିବ, କିବା ବିନ୍ଦୁ ହ୍ରଦ ଜଳେ ସ୍ନାନ କରିବ। ଏମନ୍ତ କହିଲେ ସବୁ ଦାନ ହେଲା ଫଳ, ତାହାକୁ ଦିଅନ୍ତି ସନ୍ତୋଷରେ ଆଦି ମୂଳ। ଦେହ ସାରି ଗଲେ ଯାଇ ବ୍ରହ୍ମଲୋକ ଲୋକେ ବସେ, ସର୍ବଦା ତାହାଙ୍କୁ ବ୍ରହ୍ମ ରଖିଥାନ୍ତି ପାଶେ। ପ୍ରବଳ ନାମେ ଆଉ ଏକ ଚତୁର୍ଦ୍ଦଶୀ, ତହିଁରେ ଅଟଇ ଶିବଙ୍କର ପ୍ରିୟ ବେଶୀ। ତ୍ରିଭୁବନେଶ୍ୱରଙ୍କ ସେ ଦିନ ଜହୁର ଦେଖେ, ଅଥବା କରଇ ଦିବ୍ୟା ପୂଜ ମନ ସୁଖେ। ତାହାକୁ ମିଳଇ କୈଳାସ ପୁରେ ବାସ, ସର୍ବଦା ପ୍ରସନ୍ନ ହୋଇଥାନ୍ତେ ବ୍ୟୋମକେଶ। ମକର ସଂକ୍ରାନ୍ତି ଦିନ ଯେଉଁ ସାଧୁ ଜନ, ଭୁବନେଶ୍ୱରଙ୍କ ଯାତ୍ରା କରେ ଦର୍ଶନ। ଶମ୍ଭୁର ଘଟ କୁମ୍ଭମାନ ଫଳେ ଲଭେ, ଅନଳ ଲୋକଙ୍କର ପାଇ ନ ପଡ଼ଇ ଭବେ। ପୌଷ ପୂର୍ଣ୍ଣିମା ଦିନ ଲିଙ୍ଗରାଜଙ୍କର ଅଭିଷେକ ଯାତ୍ରା ଦେଖେ ଯେଉଁ ସାଧୁ ନର, ସାଷ୍ଟାଙ୍ଗେ କରଇ ଭୂମି ଭାଗେ ଦଣ୍ଡବତ, ତାହାକୁ ପୂଜନ୍ତି ସ୍ୱର୍ଗପୁରର ପୁରୋହିତ। ସମସ୍ତ ଦେବତା ତାର ବଚନରେ ଥାନ୍ତି, ତହିଁକି ପେଶିଲେ ଆଜ୍ଞା ମାନେ ତହିଁ ଯାନ୍ତି। ଶ୍ରାବଣ ଷଷ୍ଠୀ ଉତ୍ସବକୁ ଯେଉଁ ନର ଦେଖଇ ଷଷ୍ଠୀର ଗୁଣେ ଲିଙ୍ଗରାଜଙ୍କର, ତାହାର ଉପର ତଳ ମିଶି ସତେ କୁଳ ଧରନ୍ତି ତାହାକୁ ଅନ୍ତେ ମିଳେ ଶିବ ବର। ମାଘ ଶୁକ୍ଳ ସପ୍ତମୀ ଯାଏ ପୁଣ୍ୟ ଦିନ, ଯିଏ ବା କରଇ ଲିଙ୍ଗରାଜକୁ ଦର୍ଶନ, ଶିବଙ୍କ ସାୟୁଜ୍ୟ ଲାଭ କରଇ ଯେ ପ୍ରାଣୀ, ତା ଫଳ ତା ପୁଣ୍ୟ ଫଳ ବାକି କହିବ ପ୍ରମାଣୀ। ବେଦ ବଚନ ହେ ଆନ କେବେ ନୋହେ, ଈଶ୍ୱର ଦର୍ଶନ ବାଣୀ ପରହି ମୋହେ। ଭାସ୍କରେଶ୍ୱରଙ୍କ ମାଘ ସପ୍ତମୀ ତିଥିରେ ଯେବନ ମାନବ ଯାଇ ଦର୍ଶନ କରି, ମରନ୍ତେ ସେ କ୍ଷେତ୍ରେ ଶିବ ଲିଙ୍ଗ ହୋଏ ସେହି। সকলে ପୂଜନ୍ତି ନାନା ଉପଚାର ଦେଇ। ଯମ ଦ୍ୱିତୀୟାରେ ଆଉ ଏକ ଯାତ୍ରା ହୁଏ, ତା ଦର୍ଶନ କରିବାକୁ କେଉଁ ଜନ ଯାଏ। ଓମ୍ ନମଃ ଶିବାୟ।